ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଏକ୍ସ ଏଜୁକେସନରେ। ତ ଆଜି ଆମେ ନେଇ ଆସିଛୁ ଆମର ଯେଉଁ +2 ସେକେଣ୍ଡ ଇୟର୍ର ଯେଉଁ ଇଣ୍ଟରନାଲ୍ ଅଛି, ସେଥିରେ କେମିତିକା ପ୍ରଶ୍ନ ପଡ଼ିବ ଆଉ କେଉଁଭଳି ତା'ର ଆନ୍ସର୍ ଦେବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କ୍ଲାସ୍ 1, ଏଇଟା ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ପାଇଁ। ସମୟ ରହିଛି ଆମର 45 ମିନିଟ୍ ଆଉ ଫୁଲ୍ ମାର୍କ ହେଉଛି 20। ତ 1 ନମ୍ବରରେ ଆପଣଙ୍କର ଦେଇଛି ଛଅଟି କ୍ୱେଶ୍ଚନ୍, 1 ମାର୍କ ଭଳିଆ ସର୍ଟ ଟାଇପ୍ର। ଆପଣ ଦେଖୁଥିବେ, "If you invited her, she dash to the marriage party." ଏଇଟା ଆମର ଗ୍ରାମର ଭଳିଆ ରହିଛି। ତ କରେକ୍ଟ ଆନ୍ସର୍ କେଉଁଠି ହେବ, ସେଇଟା ଆପଣମାନେ ଦେଖୁଥିବେ। ତ ଏଠି I, IV, triple I ସେଭଳିଆ ଅପସନ୍ ଦେଇଛି। ତ ଆପଣମାନଙ୍କର ଏଇଟା ହେବ ଡବଲ୍ I, would କମ୍ ହେଲା। If invited her, she dash to come dash to the marriage party O will come. ସେଇଭଳିଆ ବିରେ ଆପଣ ଦେଖିଥିବେ, "I meet my friend dash the dining table," at the dining table ହେବା। ଆପଣମାନେ ପଜ୍ କରିକି ଲେଖିପାରିବେ କିମ୍ବା ମୁଁ କହିଦେଉଛି, ଆପଣମାନେ ଲେଖିପାରିବେ। ସିରେ ଅଛି ଆପଣମାନଙ୍କର, "The CHSE board examination dash on the 16th February 2024." ଏଇଟା ମାନେ ଅପସନ୍ ଦେଇଛି start, will start, would start, is starting. ଏଟା ଆପଣମାନଙ୍କର ଅପସନ୍ ସି ଥାର୍ଡ଼ ହେବ, will starting on. The CHSE board examination will starting on 16 February 24. ସେଭଳିଆ ଡିରେ ଦେଇଛି ଆପଣମାନଙ୍କର, "I know how to play dash piano." ଏଭଳିଆ ଦେଇଛି, ଅପସନ୍ ଦେଇଛି a, an, the, no article ଦେଇଛି ଆପଣମାନଙ୍କର the piano. "I know how to play the piano." ଏଇଟା ଆପଣଙ୍କର ସିରେ ଦେଇଛି। ଇରେ ଦେଇଛି ଆପଣଙ୍କର କୌଣସି ଅପସନ୍ ଦେଇନି। ଟିକେ ଗୋଟେ ପେସେଜ ବନେଇବାକୁ କହିଛି, କ୍ୟାରି ଅନ୍ ଦେଇକି ଭାର୍ବରେ ଥିବ। "Make a sentence using the phrasal verb carry on." ଏଇଟା ମୁଁ ଆପଣମାନଙ୍କ ପାଇଁ ଲେଖିଦେଇଛି, ଆପଣମାନେ ଏଟାକୁ ପ୍ରାକ୍ଟିସ୍ କରିପାରିବେ। Despite the rain, the festival organizers decided to carry on with the event planned. ସେଭଳି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଆପଣମାନେ ମାନେ ଏ ଭିତରେ ତ ଆପଣମାନଙ୍କର ପଡ଼ିବ ହିଁ ପଡ଼ିବ ଏକ୍ଜାମ୍ରେ। ଏଠି ନ ପଡ଼ିଲେ ବୋର୍ଡ଼ ଏକ୍ଜାମ୍ରେ ନିହାତି ପଡ଼ିବ। ଆପଣମାନେ ଏବେ ପ୍ରାକ୍ଟିସ୍ କରି ରଖିଥିଲେ ସେତେବେଳେ ଆପଣମାନଙ୍କ ପାଇଁ ସୁବିଧା ହେବ। ତାପରେ ଦେଇଛି ଲାଷ୍ଟ, 1 ନମ୍ବର ଲାଷ୍ଟରେ ଅଛି ଆପଣଙ୍କର, "Do you have dash extra pen?" A, any, some, more. ଆପଣମାନେ କେମିତି କହିବେ, "Do you have more extra pen?" ନାଇଁ, ଏଟା କ୍ୱେଶ୍ଚନ୍ ମାର୍କ ପଡ଼ିଛି ମାନେ ଏନି ହେବ ମନେକର। "Do you have any extra pen?" ଠିକ୍ ଅଛି, ଏନି ହେବ ୟାର ସଠିକ୍ ଉତ୍ତର, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର 2 ନମ୍ବରରେ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ତା ଆନ୍ସର୍ ମୁଁ ଦେଇଦେଉଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଲେଖି ନିଅନ୍ତୁ। 2 ନମ୍ବର ଫାଷ୍ଟ ମତଲବ ମାନେ ଆପଣଙ୍କର ଏଠି ଦେଇଛି ତିନୋଟି କରିବାକୁ ହେବ ଚାରୋଟି ମଧ୍ୟରୁ, 2 ମାର୍କ ଲେଖା। ତ ଆପଣମାନେ ଏଠି ଦେଖିପାରୁଥିବେ, ଫାଷ୍ଟ ଦେଇଛି, "How did the king get back his daughter?" The king got back his daughter with her help of a clever old man. The old man advised to king to the announce the whoever could bring back his daughter will be rewarded with half the kingdom. The old man then disguised himself as a beggar and went to the robbers' den, where he cleverly tricked on the robber and rescued the princess, returning to her the king. ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଲେଖିପାରିବେ। ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଦେଖାଇ ଦେଉଛି। ଭିଡ଼ିଓଟି ପଢ଼ିଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ 1 ନମ୍ବରଟା ଆପଣ ପଜ୍ କରିଦିଅନ୍ତୁ, ମାନେ 2 ନମ୍ବର ଏଇଟାକୁ ଆପଣମାନେ ପଜ୍ କରିକି ଲେଖିଦିଅନ୍ତୁ ଏବେ। ତାପରେ 2 ନମ୍ବର ବିଟାକୁ ବି ପଜ୍ କରିକି ଲେଖିଦିଅନ୍ତୁ। ତାପରେ 2 ନମ୍ବର ସିଟାକୁ ବି ପଜ୍ କରିକି ଲେଖିଦିଅନ୍ତୁ ଏବଂ ଡିଟାକୁ ବି ପଜ୍ କରିକି ଲେଖିଦିଅନ୍ତୁ। ସି, ଡି ଦୁଇଟାକୁ ପଜ୍ କରିକି ଲେଖିଦିଅନ୍ତୁ। ପରେ ସେଇଭଳିଆ 3 ନମ୍ବର ଏଠି ଆପଣଙ୍କର ଦେଖିଦେବା। 3 ନମ୍ବରରେ କ'ଣ କହିଛି? 3 ନମ୍ବରରେ ଦୁଇଟି ଆନ୍ସର୍ କରିବାକୁ କହିଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଦୁଇଟିର ଆନ୍ସର୍ ଦେବାକୁ କହିଛି। ତ କ୍ୱେଶ୍ଚନ୍ର ମାର୍କ 4 ମାର୍କ। ଭଲସେ ଲେଖିବା ପିଲାମାନେ। Answer any two of the following. ଦୁଇଟି ମାନେ ଦୁଇଟି ଲେଖିବେ, 4 ମାର୍କ ପ୍ରତି। ଲେଖା ହେଇଛି, "What was Nehru's Opinion about the individual Englishman in India? ମାନେ ଦେଖିପାରୁଥିବେ, ଆନ୍ସର୍ ପଜ୍ କରିକି ଲେଖିଦିଅନ୍ତୁ। ଏଗୁଡ଼ିକ ଆପଣଙ୍କର ନିହାତି ଦରକାର ହେବ, ବୋର୍ଡ଼ ଏକ୍ଜାମ୍ରେ ବି ଦରକାର ହେଇପାରେ, କିମ୍ବା ଏ ଯେଉଁ ପଡ଼ିଛି ଦେଖୁନାହାନ୍ତି ଇଣ୍ଟରନାଲରେ, ଆପଣମାନଙ୍କର ବି ଇଣ୍ଟରନାଲରେ ପଡ଼ିପାରେ। 3 ନମ୍ବର ଏଚ୍ଟା ପଜ୍ କରିକି ଲେଖିଦିଅନ୍ତୁ। ସେଭଳି ବିଟାକୁ ବି ପଜ୍ କରିକି ଲେଖିଦିଅନ୍ତୁ। How did the elephant create trouble in vast marriage party? ଲେଖିଦିଅନ୍ତୁ pause କରିକି ଫଟାଫଟ। ସେଇଭଳିଆ ସିଟା ବି ଆପଣମାନଙ୍କୁ ଲେଖିଦିଅନ୍ତୁ ଫଟାଫଟ। What think evil of others? Discuss it is reference to the character capture the increase rock. Pause କରିକି ଲେଖିଦିଅନ୍ତୁ। ଏକ୍ସୋ ଏଜୁକେସନ୍ ଏ ପିଡିଏଫ୍ଟି ଆପଣମାନେ ଚାହୁଁଛନ୍ତି ଯଦି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ଆମ ଡିସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଲିଙ୍କ୍ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରିକି ପିଡିଏଫ୍ଟି ପାଇପାରିବେ ଆପଣମାନେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସୋ ଏଜୁକେସନ୍କୁ। ଆହୁରି ବି ସବଜେକ୍ଟର ତ ଆସିଛି କେଉଁଠି, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ପାଇଁ, ଆର୍ଟ୍ସମାନଙ୍କ ପାଇଁ ବି ଆସିବ। ତ ଅନ୍ୟ ସବଜେକ୍ଟ ଗୁଡ଼ିକ ରହିଛି, ସେଭଳିଆ ବି ଆସିବ। ସବୁ ଆସିବ ଧୀରେ ଧୀରେ। ଆପଣମାନେ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।